ଚଣ୍ଡୀପୀଠ, ଚନ୍ଦନପୁର ଶାସନ, ଖଲିକୋଟ, ଗଞ୍ଜାମ। ପିତା ସ୍ୱର୍ଗତ ଗୌରୀ ପ୍ରସାଦ ମହାପାତ୍ର, ମାତା ଚନ୍ଦ୍ରପ୍ରଭା ମହାପାତ୍ର। ମହାଶୟ, ଆପଣ 2004 ମସିହାରେ ପ୍ରଧାନ ଶିକ୍ଷକ ରୂପେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପାଲଙ୍ଗ, ଗଞ୍ଜାମଠାରେ ନିଜ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଦୀର୍ଘ 22 ବର୍ଷର ସେବା ପ୍ରଦାନ ପରେ ଆଜି ଅର୍ଥାତ୍ 30/6/2026 ତାରିଖରେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଜନ୍ମ ମୃତ୍ୟୁ ପରି ପ୍ରତ୍ୟେକ କ୍ରିୟାର ଏକ ପ୍ରତିକ୍ରିୟା ରହିଥାଏ। ସେପରି ଚାକିରି ଜୀବନରେ ଅବସର ଗ୍ରହଣ ମଧ୍ୟ ଏକ ଅନୁରୂପ ପ୍ରତିକ୍ରିୟା। ଦିବସର ସମାପ୍ତି ସୂଚନା ଦେଇ ଯେପରି ସଞ୍ଜ ନଇଁ ଆସେ, ସୂର୍ଯ୍ୟ ଫେରନ୍ତି ପଶ୍ଚିମକୁ, ପକ୍ଷୀ ଫେରେ ନିଜ ନିଜ ନୀଡ଼କୁ ଓ ମଣିଷ ନିଜର କର୍ମ ସମାପ୍ତ କରି ନିଜ ଘରକୁ ଫେରିବା ଭଳି କର୍ମକ୍ଷେତ୍ରର ଜଞ୍ଜାଳରୁ ମୁକ୍ତ ହୋଇ ଅବସର ଗ୍ରହଣ ପରେ ଅନେକ ସ୍ମୃତି ବହନ କରି ଜୀବନର ଅବଶିଷ୍ଟ ଦିନଗୁଡ଼ିକ ନିଜ ପରିବାର ସହ ବିତାଇବାର ସମୟ ଆଜି ଆସିଯାଇଛି। ଏହି ବିଦ୍ୟାଳୟରେ ଦୀର୍ଘ ବର୍ଷର ସେବା ଦିନଗୁଡ଼ିକ, ଏହି ବିଦ୍ୟାଳୟରେ ଦୀର୍ଘ ବର୍ଷର ସେବା କାଳର ମାୟା, ମମତା, ସ୍ନେହ, ଆଦର୍ଶ, ଘନିଷ୍ଠତା, ସୁଖ ଶାନ୍ତି ସବୁକିଛିକୁ ଭେଦ କରି ଆଜି ଆସି ପହଞ୍ଚି ଯାଇଛି ଆପଣଙ୍କର ଅବସର ସମୟ। ଅବସର।